ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସୋମବାର, ଏକ ଶାନ୍ତିପୂର୍ଣ୍ଣ ବାରି। ତ ସୋମବାରଟାରେ ଦେଇ ଘରୁ ଟିଫିନ୍ ପଳେଇ ଆସିଛି, ତିନିଟା ଟିଫିନ୍, ଗୋଟେ ଥଣ୍ଡା ପାଣି ବୋତଲ। ତ ଚାଲନ୍ତୁ ଦେଖିବା କ'ଣ କରିକି ସବୁ ଦେଇ ପଠେଇଛି। ଆଉ ଚାଲନ୍ତୁ। ତ ଆଜି ଆସିଛି ଧଳା ଉଷୁନା ଟିକେ, ଏପଟେ ହେଲା ଟିକେ ପଣସ କଷା, ଏପଟେ ରହିଲା ଜହ୍ନି ପିଠଉ, ଛଚିନ୍ଦ୍ରା ପିଠଉ, ତା ସାଙ୍ଗରେ ପିଆଜ 2 ପିସ୍, ଲଙ୍କା କେତେଟା। ଏପଟେ ରହିଲା ଆମର କୋଳଥ ଡାଲି, ତା ସାଙ୍ଗରେ ଟିକେ ରହିଲା ଶାଗ ମୁଗ, ନଡ଼ିଆ, ସଜନା ଶାଗରେ ନଡ଼ିଆ ମୁଗ ପଡ଼ିକି ଶାଗ। ତ ଏତିକି ତ ରହିଲା ଆଇଟମ୍। ଦାନା ଭିତରୁ ନେବା, ବସିବା ଆଉ ରହିଲି। ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମଙ୍ଗଳବାର, ଗୋଟିଏ ଭଲ ଦିନ, କାହିଁକିନା ମା ମଙ୍ଗଳାଙ୍କ ଓଷା ବି ଆଜି। ତ ସବୁ ଗାଁରେ ପାଖାପାଖି ସବୁ ସ୍ତ୍ରୀ ଲୋକ ଏ ଓଷା ସବୁ କରୁଛନ୍ତି ଆଜି। ଆମ ଗାଁରେ ବି ହେଉଛି, ମୁଁ ଦେଖି ସକାଳେ ଦେଖିକି ଆସିଥିଲି। ତ ଖାଇବା ଘରେ ହେଇଛି ଅରୁଆ ଡାଲମା, କିନ୍ତୁ ଦେଇ ନନା ହେରିକା ଯାଇଥିଲେ ମିଶିକି ସବୁ ବୁଢ଼ାପଡ଼ା ସୋମନାଥ ଜଟଣୀ। ତ ସେପଟୁ ଆସିଲା ବେଳକୁ ଗୋଟେ ପ୍ରସାଦ ମୋ ପାଇଁ ନେଇକି ଆସିଛନ୍ତି। ତ ଚାଲନ୍ତୁ ଦେଖିବା ପ୍ରସାଦରେ କ'ଣ କ'ଣ ଆସିଛି ଆଉ ସୋମନାଥ ମନ୍ଦିରରୁ। ଆଉ ତ ମନ୍ଦିର ଖାଇବା ଆସିଛି ସରୁ ଅରୁଆ ଭାତ ଆଉ ଟିକେ ବାଡ଼ିଆ ଡାଲମା, ଇଏ ଆମର ପୋଟଳ ଆଳୁ କଷା, ଏପଟେ ହେଲା ଆମର ଶାଗ ମୁଗ ଆଉ ଟିକେ, ଆଉ ଏଠି ରହିଲା ଆମ୍ବ ଖଜରା ମିଶିକି ଖଟା। ଆଉ ତ ଏତିକି ତ ରହିଲା ଆଜିର ଖାଇବା, ମନ୍ଦିର ଖାଇବା। ଏପଟେ ହେଲା ଲଙ୍କା ଲୁଣ, ଟିକେ ପାଗ ନିହାତି ଦରକାର, ପାଗ ଟିକେ କରିବା ଏପଟ ଖଲିରେ। ହଁ, ଆଉ ଲାଷ୍ଟ ଆଇଟମ୍ଟା ହେଉଛି କ୍ଷୀରି, ଆଉ କ୍ଷୀରି ବି ଅଛି। ଡାଲମାଟା ପୁରା ଦେଖିକି ଯାହା ଲାଗୁଛି, ବାଡ଼ିଆ ଡାଲମାଟା ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ବୁଧବାର, ବୁଧବାର ଏକ ବିଶାଳ ବଡ଼ ଆଇଁଷିଣିଆ ବାର। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ଘରୁ। କ'ଣ ଆସିବ ମାନେ ତ କ'ଣ ହେଇଛି ଆଜି ସକାଳେ ତ ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇଛି, ତଥାପି କହିଦେଉଛି। ଆଉ ଚାଲନ୍ତୁ ଦେଖିବା କ'ଣ ଆସିଛି ଆଜି। ଆଉ ସାଙ୍ଗମାନେ, ଆଜି ଆସିଯାଇଛି ସରୁ ଅରୁଆ ଭାତ ଟିକେ, ଏପଟେ ରହିଲା ପଣସ ଛୁଇଁ ଭଜା, ସାଙ୍ଗେ ରହିଲା ପିଆଜ କିଛିଟା, ତା ସହିତ ଆଜିର ମେନ୍ ଆଇଟମ୍ଟା ହେଉଛି ଏଇଟା। ଏଇଟା କ'ଣ? ଏଇଟା ଟିକେ କଙ୍କଡ଼ା ଝୋଳ। ଆଉ ତ ଆଜି ଆଉ ଡାଲି ଫାଲି ନାହିଁ, କାହିଁକିନା କଙ୍କଡ଼ା କିମ୍ବା ମଟନ୍ ଫଟନ୍ ହେଲେ ମୋତେ ଶୁଖିଲା ଖାଇବାକୁ ଭଲ ଲାଗେ, ସେଥିପାଇଁ ଆଜି ଡାଲି ଫାଲି ନାହିଁ। ତ ଏତିକି ତ ରହିଲା ଆଜି ଆଇଟମ୍। ଚାଲନ୍ତୁ ଆଉ ଆରମ୍ଭ କରିଦେବା। ଆଉ ଧାନଟା ଭିତରକୁ ନେବା ଆଉ ଧୀରେ ସ୍ଥିରେ ହେଇକି ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କର ଗୋଟେ ଭଲ ଦିନ। ଚାଲନ୍ତୁ ଦେଖିବା ଗୁରୁବାର ଟିଫିନରେ ଘରୁ କ'ଣ ଆସିଛି ଖାଇବାରେ। ଚାଲନ୍ତୁ। ତ ଆଜି ଆସିଯାଇଛି ଧଳା ଉଷୁନା ଟିକେ, ସାଙ୍ଗେ ରହିଲା ଟିକେ ପାଣିଆ ଭଳିଆ ଡାଲି, ତା ସହିତ ରହିଲା ଟିକେ ସଜନା ଶାଗ ଭଜା, ଛୁଇଁ ଆଳୁ ଭଜା। ଆଉ ଆଜିର ଆଇଟମ୍ ହେଉଛି ଏଇଟା କ'ଣ ଗୋଟେ ରାଇ ଟାଇପ୍ର ହେଇଛି, ବଡ଼ି ଆଉ କଖାରୁ ଡଙ୍କ ଏମିତି ସବୁ ପଡ଼ିକି, ସବୁ ପରିବାପତ୍ର ପଡ଼ିକି ଗୋଟେ ହଳଦିଆ ହଳଦିଆ ରାଇ ପରିକା ହେଇଛି। ତ ଏତିକି ତ ରହିଲା ଭାଇ, କ'ଣ ଖାଇବା। ଚାଲନ୍ତୁ, ଏଠି କ'ଣ ପଣସ ବି ପଡ଼ିଛି। ଚାଲନ୍ତୁ ଧାନ ଭିତରୁ ନେବା, ବସିବା ଆଉ ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଶୁକ୍ରବାର। ଶୁକ୍ରବାର ତ ଗୋଟିଏ ବିକଳିଆ ବାରି, କାହିଁକିନା ଜଲ୍ଦି ଜଲ୍ଦି ଭୋକ ଲାଗେ ସେଥିପାଇଁ। ତ ଚାଲନ୍ତୁ ଦେଖିବା ଶୁକ୍ରବାରଟାରେ କ'ଣ ଆସିଛି ଘରୁ ଖାଇବାରେ। ଆଉ ଚାଲନ୍ତୁ। ତ ଆଜି ଆସିଯାଇଛି ଧଳା ଉଷୁନା ଟିକେ, ଏଟା ଆମର ହେଲା ଛୁଇଁ ପୋଟଳ ଭଜା, ଏପଟେ ହେଲା ଆମର ଯେଉଁ ଛୋଟ ଛୋଟ ଯେଉଁ କଣ୍ଟା ବାଇଗଣ ନୁହଁ କି, ସେଇ ବାଇଗଣ ଭଜା 4-6 ପିସ୍। ଏପଟେ ରହିଲା କୋଲି ପିଆଜ କିଛିଟା ଦେଇଛନ୍ତି, ଲଙ୍କା ଗୋଟେ। ଆଉ ଶୁକ୍ରବାର ଆଇଟମ୍ଟା ହେଉଛି ଏଇଟା। ଆଉ ଏଇଟା ଗୋଟେ ବଡ଼ ମାଛ। ପଚାରିଲି ଘରେ ଏଇଟା କେଉଁ ମାଛ ବୋଲି, ନା କଉ ମାଛ କହିଲେ। ତ କ'ଣ ଗୋଟେ କଉ ମାଛ ସୋରିଷ ଝୋଳ କରିକି ପଠେଇଛନ୍ତି। ଆଉ ହଉ, ଯାହା ଆସିଛି ଖାଇଦେବା କଥା, ଖାଇ ପିଇକି ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ଭଲ ଦିନ, ଶନିବାର। ତ ଶନିବାର ତ ଆପଣମାନେ ଜାଣିଥିବେ ମୋର ଶାନ୍ତିପୂର୍ଣ୍ଣ ବାର। ଚାଲନ୍ତୁ ଦେଖିବା କ'ଣ ଆସିଛି ଆଜି ଶନିବାରଟାରେ ଘରୁ ଟିଫିନରେ। ଚାଲନ୍ତୁ। ତ ଆଜି ଆସିଯାଇଛି ଧଳା ଧବଲା ଉଷୁନା ଟିକେ, ସାଙ୍ଗରେ ହେଲା ଟିକେ ବଳିଆ ବଳିଆ ଡାଲି, ହରଡ଼ ଡାଲି। ଏପଟେ ରହିଲା ଛୁଇଁ ଆଳୁ ପୋଟଳ ଭଜା, ତା ସାଙ୍ଗକୁ ଏପଟେ ରହିଲା ସଜନା ଶାଗ, ଭାତ, ଅମୁଲ ଫମୁଲ ପଡ଼ିକି ଟିକେ ଭଜା ହେଇଛି। ଆଉ ତ ଏତିକି ତ ରହିଲା ଆଜିର ଆଇଟମ୍। ଆଜି ଆଉ ମସଲା ତରକାରୀ କିଛି ନାହିଁ, ଖରାକୁ ଦେଖିକି ବୋଧେ କରିନାହାନ୍ତି। ଯାହା ହଉ, ଏଇଥିରେ ଖାଇଦେବା ଯାହା ହେଇଛି। ହଁ, ଏଠି ଗୋଟେ ଆଇଟମ୍ ଦେଇଛନ୍ତି କ'ଣ ଗୋଟେ ଅଲଗା ଟାଇପ୍ର, ଦହିରେ ଗୋଟେ ବୁନ୍ଦି, ଗୋଟା ଖାରା ବୁନ୍ଦି ପକେଇକି ଗୋଟେ ଅଲଗା ଟାଇପ୍ କରିକି ଦେଇଛନ୍ତି। ଆଉ ଚାଲନ୍ତୁ ଖାଇ ପିଇ ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ଗୋଟେ ପବିତ୍ର ଦିନ, ପ୍ରଭୁ ଶ୍ରୀରାମଙ୍କ ରାମନବମୀ ଉପଲକ୍ଷେ ଆପଣଙ୍କୁ, ଆପଣଙ୍କ ପରିବାରକୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ ଦେଖିବା ରାମନବମୀ ଅବସରରେ କ'ଣ ଆସିଛି ଘରୁ ଖାଇବା ପାଇଁ। ଘରୁ ନୁହଁ ତ, ଏଇଟା ଦେଇ ପଠେଇଛି, ଦେଇ ଘରୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି। ଆଉ ଧଳା ଏପଟେ ରହିଲା ଆମର ଟିକେ ଆମ୍ବ ଖଟା, ଏପଟେ ରହିଲା ଶାଗ ମୁଗ ଆଉ ବହଳିଆ ଡାଲି, ଆଉ ଏପଟେ ରହିଲା ଆମର କ'ଣ ଟିକେ ବେସର, ମନ୍ଦିର ବେସର ଷ୍ଟାଇଲରେ ପୁରା ହେଇଛି। ଆଉ ଏତିକି ତ ରହିଲା ଆଜିର ଆଇଟମ୍। ଆଜି ଦିନଟା ଯେମିତି ବିଶାଳ ବଡ଼, ଖାଇବା ବି ସେମିତି ଆଜି ପୁରା ବିଶାଳ ବଡ଼। ଆଉ ଏପଟେ ଲାଷ୍ଟକୁ ରହିଲା କ୍ଷୀରି, ଆଉ କ୍ଷୀରିଟା ଲାଷ୍ଟକୁ ଖାଇବା। ସବୁ ପ୍ରିପାରେସନ୍ ଆଜି ଦେଇର ରାମନବମୀ ଉପଲକ୍ଷେ। ତ ଚାଲନ୍ତୁ ଆରମ୍ଭ କରିଦେବା, ଦାନା ଭିତରକୁ ନେବା, ବସିବା। ଆଉ